ଆଉ ଜଣେ ଭଣ୍ଡ ବାବାଙ୍କର ପୁରୀରେ ଆବିର୍ଭାବ। ନିଜକୁ ବିଶ୍ୱଗୁରୁ ଜ୍ଞାନାନନ୍ଦ କହିଛନ୍ତି ଏବଂ ସବୁଆଡ଼େ ସେଇ ମିଛ ପରିଚୟ ଦେଇ ବୁଲୁଛନ୍ତି। ତାଙ୍କର କୀର୍ତ୍ତିକଳାପ ଯାହା, ସେ ଜଣେ ମାନସିକ ବିକାରଗ୍ରସ୍ତ ରୋଗୀ ବୋଲି ଏବେ ଜଣାପଡ଼ୁଛି। ନିଜକୁ ଆଧ୍ୟାତ୍ମିକ ବାବାର ପରିଚୟ ଦେଇ ପୁରୀରେ ଅବସ୍ଥିତ ଥିବା ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟକୁ ଦିନେ ଆସିଥିଲେ, ପିଲାମାନଙ୍କ ସହିତ ଭୋଜନ କରିଥିଲେ, ପିଲାମାନଙ୍କୁ ଇଆଡ଼ୁ ସିଆଡ଼ୁ ନାନା କଥା କହି ପିଲାମାନଙ୍କ ସହିତ ଖରାପ ବ୍ୟବହାର କରିଥିଲେ ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ଯୌନ ଉତ୍ପୀଡ଼କ ଜିନିଷ ତାଙ୍କ ମୋବାଇଲରେ ଦେଖାଇଥିଲେ ଏବଂ ପିଲାମାନଙ୍କୁ ବିଭିନ୍ନ ଗ୍ରୁପରେ ଆଡ଼୍ କରିଥିଲେ। ଚାଲନ୍ତୁ ଶୁଣିବା ପିଲାମାନଙ୍କ ମୁହଁରୁ କ'ଣ ରହିଛି ସେ ବାବାଙ୍କ ପ୍ରତି ପିଲାମାନଙ୍କର ମତାମତ।
ଜଗନ୍ନାଥ। ମୋର ନାମ ରମେଶ ଚନ୍ଦ୍ର ଦାସ, ଉପଶାସ୍ତ୍ରୀ ଦ୍ୱିତୀୟ ବର୍ଷର ଛାତ୍ର, ଜିଲ୍ଲା ଗଞ୍ଜାମ, ଘର ଖଲିକୋଟ। ମୁଁ ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟରେ ପୁରୀରେ ଅଧ୍ୟୟନ କରୁଛି। ଦିନେ ଛୁଟି ଥିବା ସମୟରେ ଜଣେ ବିଶ୍ୱଗୁରୁ ଜ୍ଞାନାନନ୍ଦ ସରସ୍ୱତୀ ଆସି ଆମ ହଷ୍ଟେଲରେ ମୋ ସହିତ ପ୍ୟାଣ୍ଟରେ ହାତ ମାରି ଗୁପ୍ତାଙ୍ଗଙ୍କୁ ଛୁଇଁଥିଲେ ଏବଂ ମୋର ସହପାଠୀ ଶୁଭମ ପଣ୍ଡା ତାକୁ ମୋବାଇଲ ଧରିକି ହସ୍ତମୈଥୁନ କରୁଛୁ ପକାଇ ବାଥରୁମରେ ତାକୁ ବି କହିଥିଲେ ଏବଂ ମୋତେ ନ ପଚାରି ବିଭିନ୍ନ ପ୍ରକାର ଗ୍ରୁପରେ ଆଡ଼୍ କରୁଛନ୍ତି ବିନା ଅନୁମତିରେ। ଆଉ ବେଳେବେଳେ କଲ୍ କରିକି ଏଣୁ ତେଣୁ କଥା ବି କଲେଜ ନାଁରେ ଇଆଡ଼ୁ ସିଆଡ଼ୁ କଥା ବି କହୁଛନ୍ତି। ଦ୍ୱିତୀୟ କଥା, ସେ ଶଙ୍କରାଚାର୍ଯ୍ୟଙ୍କୁ ଭଣ୍ଡ କହିଛନ୍ତି, ବିଭିନ୍ନ ପ୍ରକାର ତାଙ୍କୁ ମିସବିହେଭ୍ କରିଛନ୍ତି। ତ ତାଙ୍କୁ ଉପଯୁକ୍ତ ପନିସମେଣ୍ଟ, ଉପଯୁକ୍ତ ଦଣ୍ଡ ମିଳିଲେ